ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା। ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ କେସ୍ ବିଚାରାଧୀନ ଥିବାବେଳେ ଆଜି ଘଟଣାର 13 ନମ୍ବର ସାକ୍ଷୀ ମୃତ ସୌମ୍ୟଶେଖରଙ୍କ ମାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ସଂଯୁକ୍ତା ସାହୁଙ୍କ ଆଜି ଅଧା ସାକ୍ଷ୍ୟ ଗ୍ରହଣ ହୋଇଥିବା ବେଳେ ଆସନ୍ତାକାଲି ସାକ୍ଷ୍ୟ ଗ୍ରହଣ ଶେଷ ହେବ ବୋଲି ସୂଚନା ଦେଇଛନ୍ତି ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର।
ସିଷ୍ଟର ସୌମ୍ୟଶେଖରର ମା ସଂଯୁକ୍ତା ସାହୁଙ୍କର ବୟାନ ଦର୍ଜ ହେଇଛେ, ତାଙ୍କର କ୍ରସ୍ ଏକ୍ଜାମିନେସନ୍ ଅଧା ହେଇଛେ, କାଲି ହେବା। ୱିଟନେସ୍ ତ ବହୁତ ଅଛନ୍, ବର୍ତ୍ତମାନ ସୁଦ୍ଧା 13ଟା ୱିଟନେସ୍ ଏକ୍ଜାମିନ୍ ହେଇଛନ୍, ଆଜି 13 ନମ୍ବର ୱିଟନେସ୍ ଏକ୍ଜାମିନ୍ ହେଇଛେ। ନାଇଁ, ସମ୍ପୂର୍ଣ୍ଣ ହେଇ ନାଇଁ ପାରିଲା, ବହୁତ ଲମ୍ବା ବୟାନ ଥିଲା, ତେଣୁ କାଲି ଫର୍ଦର କ୍ରସ୍ ଏକ୍ଜାମିନେସନ୍ ହେବ।
ଶ୍ରୀମତୀ ସଂଯୁକ୍ତା ସାହୁ ମ୍ୟାଡ଼ାମ୍ ଇଏ ଘଟଣା ବିଷୟରେ ଡିଟେଲ କହିଛନ୍ତି। ପୁଞ୍ଜିଲାଲ ସହିତ ଯେଉଁ ଥିବା ଶତ୍ରୁତା ଆଉ କଲେଜରେ ଯେଉଁ ଚାଲିଥିଲା ଯାହା ଇଏ ସେ ବିଷୟରେ ଆଉ ବିଶଦ ଭାବରେ ସେ କହିଛନ୍ତି। ଆମେ ପ୍ରୋସିକ୍ୟୁସନ୍ ତରଫରୁ ଆମେ ସନ୍ତୁଷ୍ଟ।